ରାମ ଇଂରାଜୀ ଅଧ୍ୟାପକ, ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର। ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ARTO ରାଇରଙ୍ଗପୁର ତାଙ୍କ ମାର୍ଗଦର୍ଶନରେ ମହିଳା ମହାବିଦ୍ୟାଳୟର ରେଡ୍ କ୍ରସ୍ ଏବଂ NSS volunteers ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କଲେଜରୁ ଆସି ଏଇଠି ପହଞ୍ଚିଛନ୍ତି ସବ୍ କଲେକ୍ଟରଙ୍କ ଅଫିସରୁ। ଏଇଠୁ ସେମାନେ ଗୋଲେଇ ହେଇକି ତାପରେ ଗାନ୍ଧୀ ପାର୍କ ହେଇକି ଜଗନ୍ନାଥ ମନ୍ଦିର ହେଇକି ବୁଲିକି ଆସିବେ। ସାରା ସହରକୁ ସେମାନେ ଏକ ବାର୍ତ୍ତା ଦେବେ ଏବଂ ସେଇ ବାର୍ତ୍ତା ବହୁତ ଜରୁରୀ ଅଛି, ସମସ୍ତଙ୍କୁ ଜାଣିବାର ଅଛି। କୁହର ପିଲାମାନେ, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ହ୍ୟାଣ୍ଡେଲ ଆମ ହାତରେ, ମୋବାଇଲ ଆମ ହ୍ୟାଣ୍ଡେଲ ଆମ ହାତରେ, ମୋବାଇଲ ଆମ ପକେଟରେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ପରିବାର ରକ୍ଷା। ଏହିପରି ବାର୍ତ୍ତା ସେମାନେ ସହରକୁ ଦେବାକୁ ବାହାରିଛନ୍ତି ଏବଂ ଏହି ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚୁ, ଓଡ଼ିଶା ବାହାରେ ପହଞ୍ଚୁ। ଧନ୍ୟବାଦ।
ସଡ଼କ ସୁରକ୍ଷା ସପ୍ତାହ ମାସ ପାଳନ କରୁଛେ। ଏଇ ମାସ ଭିତରେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା, ଯେମିତି ମୋବାଇଲ ଫୋନ୍ ୟୁଜ୍ କରି ଗାଡ଼ି ଚଲାଇବା ନାହିଁ, ମଦ ପିଇ ଗାଡ଼ି ଚଲାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ। ଏସବୁ କହି ଆମେ ସପ୍ତାହ ମାନେ ମାସ ସାରା ଆମେ ସଚେତନତା କରିବା ଏବଂ ଯେଉଁମାନେ ଅମାନିଆ ତାଙ୍କୁ ବି ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ଜୋରିମାନା ଆଦାୟ ଇଏ କରିବା, ଇମ୍ପୋଜ୍ କରିବା ସେମାନଙ୍କୁ। ଯେମିତି ସଡ଼କ ସୁରକ୍ଷା ପରିବାର ରକ୍ଷା, ସରକାରଙ୍କ ଯେଉଁ ବାର୍ତ୍ତା ଅଛି ଆମର ସଡ଼କ ସୁରକ୍ଷା ପରିବାର ବାର୍ତ୍ତା, ସେଇଟାକୁ ପାଳନ କରିବେ ଏବଂ ନିଜ ସୁରକ୍ଷିତ ସହିତ ପରିବାରକୁ ରକ୍ଷା କରିବେ।